ପାହାଳ ମିଠା ଦୋକାନରେ ଫୁଡ୍ ସେଫ୍‌ଟି ବିଭାଗର ରେଡ୍। ଖାଦ୍ୟରେ ଅପମିଶ୍ରଣ ପାଇଁ ଫୁଡ୍ ସେଫ୍‌ଟି ବିଭାଗ ପକ୍ଷରୁ ଜୋରଦାର କରାଯାଇଛି ଯାଞ୍ଚ ପ୍ରକ୍ରିୟା। ପାହାଳର ବିଭିନ୍ନ ମିଠା ଦୋକାନରେ ଅଚାନକ ପହଞ୍ଚି ମିଠାର ନମୁନା ସଂଗ୍ରହ କରିଛନ୍ତି। ସାଙ୍ଗରେ ରହୁଛି ଫୁଡ୍ ସେଫ୍‌ଟି ଭ୍ୟାନ୍। ନକଲି ଛେନା ଏବଂ ପନିର ଜାଣିବା ପାଇଁ ଇନଷ୍ଟାଣ୍ଟ ଚାଲୁଛି ପରୀକ୍ଷା, କିନ୍ତୁ ମିଠାର ମାନ ପରୀକ୍ଷା ପାଇଁ ନମୁନା ଲ୍ୟାବକୁ ପଠାଯାଇଛି। ସେପଟେ ଚଢ଼ଉ ଦେଖି ଆଜି ପାହାଳରେ ଅଧିକାଂଶ ମିଠା ଦୋକାନରେ ତାଲା ଝୁଲିଥିଲା। ସକାଳେ ଯେଉଁ ଦୋକାନ ଖୋଲା ଥିଲା, ଦିନ 12ଟା ପରେ ହଠାତ୍ ସେଠି ତାଲା ଝୁଲୁଥିବା ଦେଖିବାକୁ ମିଳୁଛି।
ଯାଞ୍ଚ ଭୟରେ ଦୋକାନରେ ତାଲା। ଆଜି ଫୁଡ ସେଫ୍‌ଟି ଅଧିକାରୀଙ୍କ ପକ୍ଷରୁ ଏହି ପାହାଳ ମିଠା ଦୋକାନରେ ଅତର୍କିତ ଭାବେ ଚଢ଼ଉ କରାଯାଇଛି, ମିଠା ନମୁନା ସଂଗ୍ରହ କରାଯାଇଛି। କିନ୍ତୁ ତା ପୂର୍ବରୁ ଅନେକ ଦୋକାନ ବର୍ତ୍ତମାନ ବନ୍ଦ ରହିଛି। ଆପଣ ଦେଖନ୍ତୁ, କିଛି ଦୋକାନ କିଛି ସମୟ ପୂର୍ବରୁ ଆମେ ଦେଖିଥିଲେ ଦୋକାନ ଗୁଡ଼ିକ ଖୋଲା ଥିଲା, କିନ୍ତୁ ହଠାତ୍ ବର୍ତ୍ତମାନ ଦୋକାନରେ ତାଲା ଝୁଲୁଛି। ବ୍ୟବସାୟୀମାନେ ଦୋକାନ ବନ୍ଦ କରିଦେଇଛନ୍ତି। ଭୁବନେଶ୍ୱରରେ ଯେଉଁଭଳି ଭାବେ ମିଠା ଯେଉଁ ପନିର ଆଉ ଛେନାର ଅପମିଶ୍ରଣ ନେଇକି ଚଢ଼ାଉକୁ ଜୋରଦାର କରାଯାଉଛି, ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ସେଇ ଜାଗାରେ ଚଢ଼ାଉକୁ ଜୋରଦାର କରାଯାଇଛି। ଏଭଳି ସ୍ଥିତିରେ କିଛି ଦୋକାନ ବନ୍ଦ ବର୍ତ୍ତମାନ ରହିଛି। ଆପଣ ଦେଖନ୍ତୁ, ଆଉ ଯେଉଁ ଦୋକାନ ଖୋଲା ରହିଛି ସେ ଜାଗାରେ ଚଢ଼ଉ କରାଯାଉଛି, ଯାଞ୍ଚ କରାଯାଉଛି, ଯେଉଁ ମିଠା ରହିଛି ତାର ନମୁନା ସଂଗ୍ରହ କରାଯାଉଛି। ଯଦି କେଉଁ ଜାଗାରେ କିଛି ତ୍ରୁଟି ରୁହେ ସେଠି ସେ ଜାଗାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସାର୍, ଆପଣ ଆସିବା ପୂର୍ବରୁ ଦୋକାନ ଖୋଲା ଥିଲା କିଛି ଦୋକାନ, କିନ୍ତୁ ବର୍ତ୍ତମାନ ବନ୍ଦ, ଭୟରେ ବନ୍ଦ ହେଇଛି ନା?
ଆମେ ତ ଚେକ୍ କରି ଚାଲିଛୁ, ସେମାନେ କାହିଁ ବନ୍ଦ କରିଛନ୍ତି ଆମକୁ ତ ନଲେଜରେ ନାହିଁ, କିନ୍ତୁ ଯେଉଁମାନେ ଖୋଲା ଅଛି ଆମେ ଯାଞ୍ଚ କରୁଛୁ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଯାଞ୍ଚ ଚାଲିଛି। ଅନ୍ୟପଟେ ମିଠାର ସାମ୍ପଲ କଲେକ୍ସନ କରାଯାଉଛି। ପାହାଳର ଉଭୟ ପାର୍ଶ୍ୱରେ ଥିବା ବିଭିନ୍ନ ମିଠା ଦୋକାନରୁ ନମୁନା ସଂଗ୍ରହ କରାଯାଇଛି। ସେ ଜାଗାରେ ଲ୍ୟାବକୁ ପଠାଯିବ। ଯେଉଁ ମିଠା ଗୁଡ଼ିକ ସଂଗ୍ରହ କରାଯାଇଛି ତାକୁ ଲ୍ୟାବକୁ ପଠାଯିବ। ଇଏ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଟେଷ୍ଟ କରାଯାଇଛି ବର୍ତ୍ତମାନ ମିଠା କ'ଣ। ସାର୍, ଆପଣ ସାମ୍ପଲ ଟେଷ୍ଟ କରୁଥିଲେ, କ'ଣ ଠିକ୍ ଅଛି ନା?
ଠିକ୍ ଅଛି, ସେ ଆମର ଫୁଡ୍ ଆନାଲିଷ୍ଟ କଲେ, ଠିକ୍ ଅଛି। ରାପିଡ଼ ଟେଷ୍ଟରେ ଠିକ୍ ବାହାରିଲା।
ମିଠା ସାମ୍ପଲ କିଛି କଲେକ୍ସନ
କରାହେଇଛି, ଟାଇମ୍ ଲାଗିବ ମ୍ୟାଡ଼ାମ୍, 5ଟା ବେଳେ ରିପୋର୍ଟ ଆସିବ।
ଆପଣ ବ୍ୟବସାୟୀଙ୍କ ସହିତ ଆମେ ପ୍ରତିକ୍ରିୟା ନେବା। ଆପଣଙ୍କର ମିଠା ଛେନା ଟେଷ୍ଟ କରାହେଲା?
ଟେଷ୍ଟ କରାହେଲା ସାଙ୍ଗେ ସାଙ୍ଗେ। ଆମେ ତ କହୁଛୁ ଟେଷ୍ଟ କରନ୍ତୁ ବୋଲି। ଠିକ୍ ଅଛି, ଟେଷ୍ଟ।
ଯେହେତୁ ଇଏ ଗୋଟେ ପୁରୁଣା ଦୋକାନ, ଲୋକଙ୍କର ଭରସା ରହିଛି, ତ ଆପଣମାନେ ଠିକ୍ ଜିନିଷ ବିକୁଛନ୍ତି ବା ଅପମିଶ୍ରଣ ନାହିଁ ତା ଉପରେ ଗୁରୁତ୍ୱ ଦେଉଛନ୍ତି ନା?
ନିଶ୍ଚୟ ନିଶ୍ଚୟ, ଆମେ ତ କହୁଛୁ ଅସାଧୁ ବ୍ୟବସାୟୀ ଧରନ୍ତୁ ବୋଲି। ସରକାର କାହିଁ ଧରୁନାହାନ୍ତି ଆମେ ବି ଜାଣିପାରୁନୁ। ଆମେ ସଦାବେଳେ ଭଲ ଜିନିଷ ବେପାର କରିବା, ଭଲ ଜିନିଷ କିଣିବା, ଭଲ ଜିନିଷ ଲୋକଙ୍କୁ ବି ବିକିବା।
କାରଣ ପାହାଳ ଉପରେ ଗୋଟେ ଲୋକଙ୍କର ରହିଛି, ପାହାଳ ମିଠା ହବ୍ ଗୋଟେ ରହୁଛି।
ଆଜ୍ଞା।
ଆପଣ ଦେଖନ୍ତୁ, ଇଏ ଥୁଆ ହେଇଛି ମିଠାର ବିଭିନ୍ନ ସାମ୍ପଲ। ଏଇ ଯେଉଁ ଭ୍ୟାନ୍ ରହିଛି, ଯେଉଁ ଫୁଡ ସେଫ୍‌ଟି ଅଧିକାରୀ ଅଛନ୍ତି ସେମାନେ ଯେଉଁ ଯାଞ୍ଚ କରୁଛନ୍ତି, ସେ ସାଙ୍ଗରେ ଏ ଭ୍ୟାନ୍ ମଧ୍ୟ ଚାଲିଛି। ଭ୍ୟାନ୍ ନେଇକି ଯାଉଛନ୍ତି, ଯେଉଁ ଯେଉଁ ମିଠା ଦୋକାନକୁ ସେମାନେ ଯାଉଛନ୍ତି, ରେଡ୍ କରାହେଉଛି ବା ଯାଞ୍ଚ କରାହେଉଛି। ଏଇ ଦେଖନ୍ତୁ, ଅନେକ ମିଠା ଥୁଆ ହେଇଛି ବିଭିନ୍ନ ଜାଗାର। ୟା ଦେହରେ ନମ୍ବର ମଧ୍ୟ ରହିଛି, ନମ୍ବରିଂ ହେଉଛି, କେଉଁ କେଉଁ ଦୋକାନରୁ ନେଉଛନ୍ତି ସେମାନେ ମିଠାର ସାମ୍ପଲ, କେଉଁ କେଉଁ ଦୋକାନରୁ କରାଯାଇଛି ସେ ଅନୁସାରେ ଟେଷ୍ଟ କରାଯାଉଛି। ମାନେ ଏଠି ନମ୍ବରିଂ ହେଇକି ସବୁ ରଖାଯାଇଛି ମିଠା ଗୁଡ଼ିକ, ତାକୁ ଲ୍ୟାବକୁ ପଠାଯିବ, ତାକୁ ଟେଷ୍ଟ କରାଯିବ। ଯେଉଁ ଜାଗାରେ ଅପମିଶ୍ରଣର ଯଦି କୌଣସି ଗୋଟେ ସୂଚନା ସାମ୍ନାକୁ ଆସିଲା, ସେ ଜାଗାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଅଧିକାରୀମାନେ ସୂଚନା ଦେଉଥିଲେ। ପାହାଳର ଆଜି ବିଭିନ୍ନ ସ୍ଥାନରେ ଆମେ ଦେଖିଛେ ଏଇ ଫୁଡ ସେଫ୍‌ଟି ଅଧିକାରୀମାନେ ପହଞ୍ଚିକି ଅତର୍କିତ ଭାବେ ଚଢ଼ଉ କରିଛନ୍ତି। ଗୋଟିଏ ଲକ୍ଷ୍ୟ ରହିଛି କିଭଳି ଅପମିଶ୍ରଣକୁ ଦୂରେଇ ରହିବା, କୌଣସି ପ୍ରକାର ଅପମିଶ୍ରଣ ଯେଭଳି ନ ହେଉ। ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ମିଠାର ଅଧିକ ଚାହିଦା ଏ ସମୟରେ ରହିଥାଏ, ତ ଏଭଳି କ୍ଷେତ୍ରରେ କିଭଳି ଅପମିଶ୍ରଣକୁ ରୋକାଯିବ, ଭଲ ଖାଦ୍ୟ, ଭଲ ମାନର ଖାଦ୍ୟ କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ଏହା ହିଁ ଲକ୍ଷ୍ୟ ରହିଛି। ସେଥିପାଇଁ ଜୋରଦାର କରାଯାଇଛି ଏହି ଚଢ଼ଉକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।